ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା। ଦେଶରେ 5 ଲକ୍ଷରୁ ଅଧିକ ଲୋକେ ଦାରିଦ୍ର୍ୟତା ପାଇଁ ହନ୍ତସନ୍ତ ହେଉଛନ୍ତି। ସେପଟେ ଦେଶ ଚଳାଇବାକୁ ଶ୍ରୀଲଙ୍କା ସରକାରଙ୍କ ପାଖରେ ଅର୍ଥ ନାହିଁ। ଖାଦ୍ୟ, ପାନୀୟ, ଔଷଧ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ନାଗରିକଙ୍କୁ ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। ଆଉ ଏହାରି ଭିତରେ ଏବେ ବିଦ୍ୟୁତ ସଞ୍ଚୟ ପାଇଁ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିବା ଭଳି କଠୋର ନିଷ୍ପତ୍ତି ନେଇଛି ଶ୍ରୀଲଙ୍କା। ଦିନକୁ 13 ଘଣ୍ଟା ବିଦ୍ୟୁତ କାଟ ହେଉଥିବାରୁ 22 ନିୟୁତ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଶ୍ରୀଲଙ୍କା ଇତିହାସରେ ସବୁଠାରୁ ଖରାପ ପରିସ୍ଥିତିକୁ ସାମ୍ନା କରୁଛି ରାଷ୍ଟ୍ର। ଇନ୍ଧନ କିଣିବା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନାହିଁ। ତେଣୁ ବିଦ୍ୟୁତ ସଞ୍ଚୟ ପାଇଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀଲଙ୍କାର ଶକ୍ତି ମନ୍ତ୍ରୀ କହିଛନ୍ତି। ସେପଟେ ଶ୍ରୀଲଙ୍କାରେ ଡିଜେଲ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଡିଜେଲ ସଙ୍କଟ ଦୂର କରିବା ଲାଗି 500 ନିୟୁତ ଡଲାରର କ୍ରେଡିଟ୍ ଲାଇନ୍ ଜରିଆରେ ଶ୍ରୀଲଙ୍କାକୁ ଡିଜେଲ ପଠାଇଛି ଭାରତ। ତାହା ସେଠାରେ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି କୁହାଯାଇଛି। ଜଳବିଦ୍ୟୁତ ଉତ୍ପନ୍ନ ହେଉଥିବା ସ୍ଥାନରେ ଜଳସ୍ତର ଏତେ ତଳେ ରହିଛି ଯେ ସେଠାରେ ବିଦ୍ୟୁତ ଉତ୍ପନ୍ନ ହେବା ଅସମ୍ଭବ। ତେଣୁ ଜଳବିଦ୍ୟୁତ ଉତ୍ପାଦନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ବର୍ଷା ଆସିଲେ ସ୍ଥିତିରେ ସୁଧାର ଆସିପାରେ। ସେହିପରି ଭାରତରୁ ଡିଜେଲ ପହଞ୍ଚିବା ପରେ ବିଦ୍ୟୁତ ସଙ୍କଟରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ହେଲେ ମେ ମାସ ଯାଏଁ ଶ୍ରୀଲଙ୍କାବାସୀଙ୍କୁ ବିଦ୍ୟୁତ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଅନ୍ୟପକ୍ଷରେ ବିଦ୍ୟୁତ କାଟ ଯୋଗୁଁ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ କାରବାର ସମୟରେ 2 ଘଣ୍ଟା ହ୍ରାସ କରାଯାଇଛି। ଦେଶର ଆର୍ଥିକ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବାରୁ ନିବେଶକମାନେ ବିଭିନ୍ନ ସଂସ୍ଥାର ସେୟାର ବିକ୍ରି କରୁଛନ୍ତି। ତେଣୁ ଏକାଧିକ ଥର କାରବାର ବନ୍ଦ କରିବାକୁ ପଡୁଛି। ସେହିପରି ଦରଦାମ ସ୍ଥିତି ମଧ୍ୟ ଶ୍ରୀଲଙ୍କାରେ ଅଣାୟତ୍ତ ହୋଇପଡ଼ିଛି। ଲୋକମାନେ ଖାଇବାକୁ ପାଉନଥିବାରୁ ଦେଶ ଛାଡ଼ି ପଳାଉଛନ୍ତି। ଶ୍ରୀଲଙ୍କାରେ ମହଙ୍ଗା ଦର 17.5% ବଢ଼ି ସାରିଲାଣି, ଯାହା ଏସିଆ ମହାଦେଶର ଦେଶଗୁଡ଼ିକରେ ସବୁଠାରୁ ଅଧିକ। ଦେଶରେ କ୍ଷୀର ଲିଟର ପିଛା 1980 ଶ୍ରୀଲଙ୍କା ମୁଦ୍ରା ହୋଇଥିବା ବେଳେ ଚାଉଳ କିଲୋ ପିଛା 500 ଶ୍ରୀଲଙ୍କା ମୁଦ୍ରା ଏବଂ ଚିନି କିଲୋ ପିଛା 290 ଶ୍ରୀଲଙ୍କା ମୁଦ୍ରା ହୋଇସାରିଲାଣି। Bureau report, Kanak news.